ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଆଉ ଖୁସିରେ ପୁରା ଥିବେ। ତ ଆଜି ମଙ୍ଗଳବାର ଆଉ ମୁଁ ସବୁ ମଙ୍ଗଳବାର ଆସେ ତାରିଣୀ ମାଙ୍କୁ ଦର୍ଶନ କରିବା ପାଇଁ କିଛି ମାନସିକରେ। ତ ଏବେ ଆସିଛି ଆଉ ପୂଜା ବି କରି ନେଇଯାଇଛି ଅଲରେଡ଼ି। ତ ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିନିଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବୁ କାମ ସାରିକି ଆସିକି ମନ୍ଦିର ଏବେ ଆସିଛି। ତ ମନ୍ଦିରରୁ ପୂଜା ସରିଗଲା, ଏବେ ଚାଲ ଘରକୁ ଯିବା। ଇଏ ନା ଏଇଠି ମୁଁ ଏଇଠି ମାନେ ଦୀପ ଜାଳୁଛି, ସିଏ ମୋତେ ଦେଖିପାରିନି। ମାନେ 2-3 ରାଉଣ୍ଡ ବୁଲି ଆସିଲାଣି, ମା କୁଆଡ଼େ ଗଲା ନା ସେ ତାର ଖୋଜିକି ପୁରା ପାଗଳ। ଆଉ ମୁଁ ମାଆଙ୍କର ବି କିଛି କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ମାଆଙ୍କୁ ଦର୍ଶନ କରିନେବେ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଚ୍ଛା। ତ ଫ୍ରେଣ୍ଡସ୍, ଆଜି ଖାଇବାରେ କଳମ ଶାଗ ଭଜା ହେବ ଆଉ ଆଳୁ ଚୋଖା ବନା ହେବ। ଭାତ କରିଛି, ଆମେ ପଖାଳ ଭାତ ଖାଇବୁ। ତ ଫ୍ରେଣ୍ଡସ୍, କଳମ ଶାଗ ଭାଜିବି ଏବେ ଆଉ ଆଳୁ ଚୋଖା ବନେଇବି, ପଖାଳ ଖାଇବୁ। କାହିଁକିନା 2-3 ଦିନ ହେଲା ଖାଲି ଅରୁଆ ଖାଉଛୁ। ପୂର୍ଣ୍ଣିମା ଥିଲା, ତାପରେ ସେ କାଲି ସୋମବାର ଥିଲା, ତ ପେଟ ପୁରା ଗରମ ହେଇଯାଇଛି। ତ ଏ କହିଲେ କି ଏ ପଖାଳ କରିଦେ, ରାନ୍ଧିକିନା ପଖାଳ କରିଛି। ତ ପଖାଳ ବନେଇଛି, ତା ସହିତ ଶାଗ ଭଜା। ତ ଜାଣିଥିବେ, ଓଡ଼ିଆ ଘର ପଖାଳ ମାନେ ଶାଗ ଭଜା। ତ କଳମ ଶାଗ ଆଣିଛି, କଳମ ଶାଗ ଭାଜିବି ଆଉ ଆଳୁ ଚୋଖା, ବଢ଼ିକି ବାଦାମ କ'ଣ ଚୁରି ନେବା, ପାମ୍ପଡ଼ ଟିକେ ଛାଣି ନେବା, ବାସ୍ ଏତିକି ଆଜି ଖାଇବା। ତ ଯାଉଛି ବର୍ତ୍ତମାନ କଳମ ଶାଗ ଭାଜିବି। ଲାଇନ୍ ଆଜି ନାହିଁ, ପାୱାର କଟ୍ ହେଇଛି 8ଟାରୁ 2ଟା। ତ ଗରମ ବି ସେମିତି ଲାଗୁନି, କାହିଁକିନା ଥଣ୍ଡା ପଡ଼ିଗଲାଣି ରାଉରକେଲାରେ, ରାତିରେ ତ ଥଣ୍ଡା ଲାଗୁଛି। ଆଉ ଇସୁକୁ ଜ୍ୱର, ସିଏ ଗରମ ଭାତ ଖାଇବ, ଡାଲମା ଅଛି, ତାକୁ ଗରମ କରିଦେବି। ତ ଏମିତି ସବୁ କାମ ଚାଲିଛି। ମନ୍ଦିରରୁ ଆସିକି ଦହିବରା ଖାଇ ଦେଇଥିଲୁ, ମା ଝିଅ ବସିଥିଲୁ ତଳେ, ସମସ୍ତେ ବସିଥିଲେ, ତ ସେଠି କଥା ହେଉଥିଲେ, ସେ ଏମିତି ଟାଇମ୍ ସ୍ପେଣ୍ଡ ହେଇଗଲା। ଏବେ ବାଜିଲାଣି 12:30, କାହିଁକିନା ଏବେ ଇଏ ଆସିବାର ଟାଇମ୍ ହେଇଗଲାଣି। ତ ଏବେ ଯାଉଛି ରୋଷେଇଟା ଷ୍ଟାର୍ଟ କରିନିଏ। ସକାଳୁ ଭାତ ଅଲରେଡ଼ି ରାନ୍ଧି ଦେଇଥିଲି, ଏବେ ଖାଲି ଆଉ ଯାହା ଅଛି ଖାଇବା ଆଇଟମ୍ ସବୁ ବନେଇବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ସେଇଟା ହେଉଛି ବାବୁର ବର୍ଥଡ଼େ ଭିଡ଼ିଓ, ଯେଉଁଟା ମୁଁ ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓ ସେୟାର କରିନି। ଆଉ ମୁଁ କିଛି ଅଳ୍ପ କ୍ଲିପ୍ ନେଇଥିଲି। ଆଉ ତା ଭିତରେ ବାବୁ ଏତେ ମୋର ଡ୍ୟାନ୍ସ କରୁଛି ଯେ ମୁଁ ତା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିକି, ମାନେ ସେୟାର ନ କରିକି ରହିପାରିଲିନି। ତ ଆପଣମାନେ ତା ଡ୍ୟାନ୍ସ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, କାହିଁକିନା ଆପଣମାନେ ତାକୁ ବି ଭଲ ଭାବରେ ଜାଣିଛନ୍ତି। ଆଉ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ସବୁବେଳେ ଖୁସିରେ ଥାଉ। ଆଉ ତାପରେ ଇସୁ, ସିଏ ବାପରେ, ସେମାନଙ୍କର ଡ୍ୟାନ୍ସ ଦେଖିବ କ'ଣ, ଯେଉଁ ପାଗଳ ପୁରା କରିଦେବେ ସେ ଛୁଆ। ତାପରେ କେକ୍ କଟିଂ ହେଲା। ଆଉ ହାପି ବର୍ଥଡ଼େ ବାବୁ ମୋ ତରଫରୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖି ନିଅନ୍ତୁ। ସେ କାନ୍ଥ ଗଳି ପଡ଼ିବ ବେ ସେପଟକୁ ଗୁଜୁରାତି ଭବନକୁ।